ଖୋର୍ଦ୍ଧା ବାଲୁଗାଁ ମହାବିଦ୍ୟାଳୟ ଖେଳ ପଡ଼ିଆରେ ବି ପାଳିତ ହୋଇଛି ବୋଇତ ବନ୍ଦାଣ। ଆରମ୍ଭ ହୋଇଛି ଚିଲିକା ମହୋତ୍ସବ। ସକାଳେ ମଞ୍ଚ ପୂଜା ପରେ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରୁ ଶୋଭାଯାତ୍ରାରେ ଆସିଥିଲା ମଶାଲ। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ।
ଚିଲିକା ମହୋତ୍ସବ ମାଧ୍ୟମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ଯାହା ଯାହା ସରକାରଙ୍କର ଯାହା ଡେଭଲପମେଣ୍ଟ କାମ ଯାହା ହେଇଛି ଆଉ ଯାହା କାମ ବାକି ଅଛି, ନିଶ୍ଚିତ ଭାବରେ ଏ ଅଞ୍ଚଳର ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ସେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଯାହା ଅନୁମୋଦନ କରିବେ ଅଞ୍ଚଳର ଉନ୍ନତି।
ଅନେକ ଜାଗାରେ ଏତେ ବଡ଼ ୱେରେ ସେଲିବ୍ରେଟ୍ କରିକି ବୋଇତ ବନ୍ଦାଣ ମହୋତ୍ସବକୁ ମନେ ରଖିଛନ୍ତି, ଆଗାମୀ ଦିନରେ ମଧ୍ୟ ମନେ ରଖିବେ। ଆଉ ଆଜି ଏଇଠି ଆସିକି ବାଲୁଗାଁରେ ମୋତେ ବହୁତ ଭଲ ଲାଗିଲା।
ରାଜ୍ୟସ୍ତରରୁ ଜିଲ୍ଲା ପ୍ରଶାସନ ବି ସହଯୋଗ ଦେଇଛନ୍ତି ଏବଂ ଆମ ଲୋକମାନଙ୍କୁ ଉତ୍ସାହିତ କରିବା ସହିତ ଆମର ଯେଉଁ ନୌବାଣିଜ୍ୟ ପରମ୍ପରା ଏବଂ ବାଣିଜ୍ୟିକ ପରମ୍ପରାକୁ ଆମ ଯୁବକମାନଙ୍କ ଭିତରେ ସେ ସଚେତନତା ସୃଷ୍ଟି କରିବା ଏବଂ ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀ, ସର୍ବୋପରି ଚିଲିକାର ବିକାଶ ପାଇଁ ଗୋଟେ ଠୋସ୍ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଇଏ।